Good morning, hello, hi friends. ଆଉ ଯେତେ ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ଜୁହାର। ଆଉ ଇଟା କିନି ସକାଳ ଟାଇମ୍ 5:30 ହେଇଛି। ଆଉ ଏଇଟା ଥଣ୍ଡା ଲାଗି ତ କିନି 6 ବାଜିଲେ ବି କିନି କୁହୁଡ଼ି ଲାଗି ଅନ୍ଧାର ଅନ୍ଧାର ଦିଶୁଛେ, କିନ୍ତୁ ଏଇଟା 5:30 ବଜେ ମୁଇଁ ଉଠିକିରି ଫୁଲ୍ ତୁଲୁଛେ। ଆଉ ଥଣ୍ଡା ଲାଗି କିନି ଫୁଲ୍ ମାନେ ବି ବେଶୀ ନାଇଁ ଫୁଟବାର୍। ମନ୍ଦାର ଫୁଲ୍ ତ ବେଶୀ ନାଇଁ ବାହାରଲା, ଟଗର ଫୁଲ୍ ଟିକେ ବାହାରଲା, ଯେନ୍ଟା ପୂଜା କରି ହେବା। ପୂଜା କରବାର୍ ଲାଗି ତ ଫୁଲ୍ ଟିକେ ଦରକାର ହେ, ତ ହେଥିର୍ ଲାଗି ଏଇଟା ତୁଲି ନଉଛେ ଫୁଲ୍ ଟିକେ। ଆଉ ଆଜିର ଭିଡ଼ିଓ କିନି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଗୋଟେ ଟିପ୍ସ ବତେଇଦେମି, ଯେନ୍ଟାକି ଆପଣମାନେ ଧନିଆ ପତର ଆଉ କଞ୍ଚା ମିର୍ଚା କିନି ଯେନ୍ ଖରାପ ହେଇଯାଏସି ନା, କେନ୍ତା କରି ରଖ୍ବେ ବେଲେ ଆପଣଙ୍କର ବେଶୀ ଦିନ ରହେବା କିନି, ମୁଇଁ ସେ ଟିପ୍ସଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓଟା କିନି ଫାଷ୍ଟ ଟୁ ଲାଷ୍ଟ ତକ୍ ଆପଣମାନେ ଦେଖିବେ। ଆଉ ଦେଖୁନ୍, ଏଇଟା ସବୁ ଫୁଲ୍ ତୁଲି ନଉଛେଁ। ଆଉ ଫୁଲ୍ ତୁଲି ସାରିଲା ପରେ କିନି ମୁଇଁ ପୂଜା କରମି। ଆଉ ସିଣ୍ଟେକ୍ସ ବି ଟିକେ ସଫା କରବାର୍ ଅଛି, ତ ସିଣ୍ଟେକ୍ସ ବି ସଫା କରମି। ଏନୁ କିନି ବ୍ଲିଚିଂ ପାଉଡ଼ର ମାନେ ଦିଆହେସି, କିନ୍ତୁ କିନି ବ୍ଲିଚିଂ ପାଉଡ଼ର ଦେଲେ ବି ସେ ଯେନ୍ ବାଲି ମାନେ ଛୋଟ ଛୋଟଟା ହେଇଥିସି କିନି, ସେଟା ମାନେ ରହିଯାଇଥିସି। ତ ଦେଖୁନ୍, କେତେ ଟିକେ ନ ଫୁଲ୍ ବାହାରିଲା। ଏତ୍କି ଫୁଲ୍ରେ ପୂଜା କରିଦେମି ନ, ଥଣ୍ଡା ଲାଗି ନାଇଁ ବାହାରବାର୍ ଫୁଲ୍।
ବନ୍ଦ କର, ବନ୍ଦ କର,
ବନ୍ଦ କର। ବନ୍ଦ କର ମାମା।
ତ ଦେଖୁନ୍, ଟିକେ ଏଇଟା ଖରା ହେଇ ଆସ୍ଲାନ, ଆଉ ମୁଇଁ ଏଇଟା ସିଣ୍ଟେକ୍ସ ଭିତରକେ କିନି ଯାଇକିରି ସଫା କରି ନଉଛେଁ। ଆଉ ପତଲା ହେବାର୍ କିନି ଇଟା ନ ଫାଇଦା ଏ, ତ ଯେନ୍ ଜାଗାରେ ବି କିନି ଆଡ଼ଜଷ୍ଟ କରି ହେସି। ଆଉ ଇ ଭିତରକେ କିଏ ବି ଢୁକି ନି ପାରନ୍, ତ ମୁଇଁ ଢୁକସି, ନହେଲେ ତ ସାରିକା ଯାଏସନ୍ ଆର୍ ସଫା କରସନ୍। ବୋଇଲେ ଏଇଟା ମୁଇଁ ଯାଇକିରି କିନି ସଫା କରୁଛେଁ। ଆଉ ଗ୍ଲୋରି ଏଇଟା ଉପରେ ବଇଛେ ଆଉ ଦେଖୁଛେ। ଆଉ ସେ ଧୁଇଲ୍ ମାନେ କିନି କେତନି କେତେ ଭିତରେ ଅଛେ ଯେ କିନି ଏଇଟା ସଫା କରି ନଉଛେଁ। ଆଉ ସଫା କରିଦେଲେ କିନି ସଫା ଲାଗ୍ସି, ନହେଲେ କିନି ଇନଫେକ୍ସନ୍ ବି ହେସି, ମଇଲା ବେଶୀ ରହିଗଲେ ବେଲେ। ହେଥିର୍ ଲାଗି କିନି ସଫା କରି ନଉଛେଁ। ବ୍ଲିଚିଂ ପାଉଡ଼ର ଯେତେ ଡାଲିଲେ ବି କିନି ସେ ଧୁଇଲ୍ ମାନେ କେନ୍କେ ଯିବା, ତ ସେ ଧୁଇଲ୍ ମାନେ କିନି ରହିଯାଇଥିସି। ବେଲେ ଏଇଟା ସଫା କରି ନଉଛେଁ। ଆଉ ସଫା କରି ସାରିଲା ପରେ କିନି ଗାଧମି। କାହିଁ ଲାଗି କହୁନ୍ ତ, ଜଲ୍ଦି ତ ଗାଧସିଁ ସବୁଦିନ, ବାକି କିନି ଏଇଟା ସଫା କରବାର୍ ଥିଲା ବୋଲିକିରି ଜଲ୍ଦି ନାଇଁ ଗାଧି। ଆଉ ଗାଧେଇକିରି ସିଣ୍ଟେକ୍ସ ଯଦି ସଫା କରି ଆଇମି ବେଲେ କିନି ଭଲ୍ ନାଇଁ ଲାଗେ, ଆଉ ଫେର୍ ମତେ ଫେର୍ ଉଦା ହେବାର୍କେ ପଡ଼ବା। ତ ହେଥିର୍ ଲାଗି କିନି ମୁଇଁ ଏଇଟା ପହିଲା ସଫା କରି ନଉଛେଁ, ଆଉ ତାପରେ ମୁଇଁ ଗାଧମି। ଆଉ ଗ୍ଲୋରିକେ ଦେଖୁନ୍ କେନ୍ତା ବସିଛେ ଆଉ ଦେଖୁଛେ ଯେ ସେ ସବୁ କାମରେ କିନି ଯେନ୍ କାମ ବି କରୁଥିବ ବୋଲେ ଆସିକିରି ବସିଥିବା, ଦେଖୁଥିବା, ନହେଲେ ମୁଇଁ କର୍ମି ବଲବା ଆଉ କରୁଥିବା। ତ ତାପରେ ଦେଖୁନ୍, ଇଟା କିନି ମୁଇଁ ଗାଧି ସାରିଲା ପରେ ଘରର ପୂଜା ଫେର୍ କରି ନଉଛେଁ। ଆଉ ପୂଜା କଲା ବେଲେ ବି ଦେଖୁନ୍ ଆସିକିରି ଗ୍ଲୋରି କେନ୍ତା ହଉଛେ ଯେ କ୍ୟାମେରା ସାମ୍ନାରେ। ଆଉ ଏନ୍ତା ସେ ଗୁନ୍ଦଲେ ହଉଥିସିନ ଯେତେବେଲେ ଘରେ ଥିସି କିନି, ଏନ୍ତା ତାର୍ ଚାଲିଥିସିନ। ଆଉ ଏନ୍ତା କରି ମୁଇଁ ପୂଜା କରି ନଉଛେଁ। ଆଉ ପୂଜା କରି ସାରିଲା ପରେ କିନି ନାସ୍ତା ବନାମି। ଆଉ କାଣା ନାସ୍ତା ବନାମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖିବି ଆପଣମାନେ ମୁଇଁ କେନ୍ଟା କାଣା ନାସ୍ତା ବନାମି ଯେ ଆଜି। ଆଜି ମୁଇଁ ଇଟଲି ବନାମି, ତ ଇଟଲି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଇଟଲି ଆଉ କିନି ଚନା ଆଲୁ ତରକାରୀ ବନେଇ ନେଇଛେଁ। ଆଉ ଚଟନି ନାଇଁ ବନେଇନ, ବୁଟ୍ ଡାଏଲ୍ କିନି ଭାଜିକିରି ବତୁରେଇକିରି ଫେର୍ ପିସାବାର୍କେ ପଡ଼୍ସି ବୋଇଲେ ଲେଟ୍ ହେବା ବୋଲିକିରି କିନି ହେଥିର୍ଲାଗି ଚନା ଆଲୁ ତରକାରୀ କରିନେଲି। ଆଉ ଆଗରୁ ବୁଟ୍ ଡାଏଲ୍ ଯଦି ଭାଜି ଦେଇଥିଲେ କିନି ଭଲ୍ ହେସି। ବୁଟ୍ ଡାଏଲ୍ର ଚଟନି ଟିକେ ଘରେ ସମସ୍ତେ ବି ପସନ୍ଦ କରସନ୍। ଆଉ ଇଟଲି ଦେଖୁନ୍, ଆପଣମାନଙ୍କୁ ଭାଙ୍ଗିକିରି ଦେଖଉଛେଁ କେତେ ସଫ୍ଟ ହେଇଛେ ଯେ। ଶୀତ୍ ଦିନେ କିନି ଥରେ ଥରେ ଇଟଲି କିନି ଟାନ୍ ହେଇଯାଏସି, କିନ୍ତୁ ମୋର୍ ଇଟଲି ତ କେଭେ ଟାନ୍ ନାଇଁ ହେବାର୍ ତାହେଲେ କହୁନ୍ ତ, ଥଣ୍ଡା ଦିନେ ବି। ତ କିନି ନାସ୍ତା କରି ସାରିଲା ପରେ ଏଇଟା ରନ୍ଧାବଢ଼ା ଫେର୍ ମୁଇଁ ଷ୍ଟାର୍ଟ କର୍ମି ବୋଲିକିରି କିନି ଏଇଟା ଶାଗ୍ ଦେଖୁନ୍, ପାଲଙ୍ଗ ଶାଗ୍ ଏଇଟା ଧୁଇ ନେଇଛେଁ ଆଉ ବାଛି ନେଇଛେଁ ଆଉ ଧୁଇ ନେଇଛେଁ। ଏଇଟା ଏନ୍ତା ଡାଲାରେ ରଖିଦେଲେ କିନି ପାଏନ୍ ସବୁ ନିଝରି ଯାଏସି, ଆଉ ପାଲଙ୍ଗ ଶାଗରେ ହେନ୍ତା ଏକା ପାଏନ୍ ବାହାରସି। ତାପରେ ଦେଖୁନ୍, ଏଇଟା ଜହ୍ନି ରାନ୍ଧମି ମୁଇଁ। ତ ଏଇଟା ଜହ୍ନିକେ କାଟି ନଉଛେଁ। ଆଉ ଗ୍ଲୋରି ଦେଖୁନ୍ ବସିଛେ ଆଉ କାଁ କରୁଛେ ଯେ ଆପଣମାନେ ଦେଖୁନ୍ ନା ଧ୍ୟାନ ସେ ଟିକେ। ଆଉ ସେ କିନି ମୁଇଁ ମଟର ଚନା ଛିଲମି ବଏଲା, ଆଉ ମଟର ଚନା ଛିଲତା କାଣା ଗୁଟେ ଗୁଟେ ଖାଉଛେ ବି। ସେ ମଟର ଚନାକେ କିନି ବହୁତ ପସନ୍ଦ କରସି। ମଟର ଚନାକେ କିନି କି ସେ ମତେ ସିଝେଇ ଦିଅ ବି ଖାଇମି ବୋଲସି। ଖାଲି ନୁନ୍ ଟିକେ ଦେଇକିରି କିନି ମୁଇଁ ସିଝେଇ ଦେସି ବେଲେ କିନି ଖାଏସି। ଆଉ ଫିର୍ ବି କିନି ଛିଲୁଛେ ଏଇଟା, ବହୁତଟେ ଫିର୍ ବି ଛିଲି ଦେଲାନ।
ଆଉ ସବୁ ମଟର୍ ଚନା ମାନେ ଏଇଟା କାଢ଼ି ନେଲା ଆଉ ଅଧା ରଖିଛେ ଯେ ମତେ ସିଝେଇ ଦେବ ବୋଲିକିରି, ବେଲେ ସେଟାକେ କିନି ମୁଇଁ ସିଝେଇ ଦେମି। ଆଉ ଏଇଟା ଜହ୍ନି କିନି ଦେଖୁନ୍, ମୁଇଁ ଏଇଟା କାଟି ନଉଛେଁ। ଆଉ କିନି ଇ ଜହ୍ନି କିନି ପୁରା ଟିକେ ନ ବାହାରସି, ତାର୍ ଛାଲି କିନି ବହୁତେ ବାହାରସି। ଆଉ ଜହ୍ନି ଯେତେ ହେଲେ ବି କିନି ଟିକେ ନ ଜହ୍ନି ବାହାରସି, ଆଉ ବାକି କିନି ତାର୍ ଛାଲି ବେଶୀ ଯାଏସି। ହେଥିର୍ଲାଗି କିନି ଜହ୍ନିକେ ଘାଏ କିନି ଘିନବାର୍ ଲାଗି ବି ଭଲ୍ ନାଇଁ ଲାଗେ, ଛାଲି ସବୁ ପଲେଇ ଯାଏସି ଯେ। ବାକି ସବୁ ଜିନିଷ୍ ଟିକେ ଟିକେ ଖାଇବାର୍ କଥା ବୋଲିକିରି କିନି ହେଥିର୍ ଲାଗି ଘିନ୍ସି ଜହ୍ନିଟା। ଆଉ ଇଟା କିନି ଆମର୍ ସେ ବାଟେ କିନି ଜହ୍ନି ଗଛଟେ ଜଗେଇ ନେଇଥିଲେ ଯେ କିନି ଫିର୍ ବି ବେଶୀ ଜହ୍ନି ତ ନାଇଁ ହେବା, କିନ୍ତୁ କିନି ଗୁଟେ ଦୁଇଟା ଏନ୍ତା କେଭେ କେନ୍ତା ବାହାରସି ହେନ୍ତା ହି ଏ। ସବୁବେଲେ ବି ନାଇଁ ବାହାରେ। ଗୁଟେ ଗଛେ ହେଟା କେତେଟା ଜହ୍ନି ବାହାରଲା କି ଚାରିଟା ନ ଜହ୍ନି ବାହାରିଛେ। ଛୋଟ୍ଟେ ଗଛ ହେଇଥିଲା, ବେଶୀ ବଢ଼ି ବି ନାଇଁ ପାରଲା। ଆଉ ଏନ୍ତା ଲହ ଗଛ୍ ମାନଙ୍କୁ କିନି ଟିକେ ଜାଗା ଦରକାର ବଢ଼ବାର୍ ଲାଗି ବୋଇଲେ ଟଗର୍ ଗଛ୍ ପାଖେ ରହିଯାଇଥିଲା ବୋଇଲେ ଟଗର୍ ଗଛ୍କେ ଯାଇଥିଲା, ଯେତ୍କି ତାର୍ ବଢ଼ବାର୍ କଥା ବଢ଼ଲା। ଆଉ କିନି ଚାରିଟା ନ ଜହ୍ନି ହେଇଥିଲା। ଆଜି ଏଇଟା ଦୁଇଟା ଆଉ ଦିନେ ଦୁଇଟା ତୁଲା ହେଇଥିଲା ବୋଇଲେ ସେଟା ରାନ୍ଧିଥିଲି, ଆଉ ଏଇଟା ଦୁଇଟା। ତ ଏଇଟା କିନି ସବୁ ମୁଇଁ କାଟି ନଉଛେଁ ଆଉ କିନି ତାପରେ ରାନ୍ଧି ନେମି। ଆଉ କାଣା କାଣା ରାନ୍ଧମି ଯେ ଆପଣମାନଙ୍କୁ ଫିର୍ ଦେଖାମି ମୁଇଁ। ଆଉ ଆଜି ମୁଇଁ ଇଣ୍ଡିଆନ୍ ମଦର୍ ମାନେ କେନ୍ତା ବିଜି ରହେସନ୍ ଯେ ଭିଡ଼ିଓଟେ ଆପଣମାନଙ୍କର୍ ଲାଗି ଅପଲୋଡ଼ କରିଛେଁ, ତ ହେଥିର୍ଲାଗି ସବୁ ଟିକେ ଟିକେ ସେୟାର କରୁଛେଁ। ଭିଡ଼ିଓଟା ସ୍କିପ୍ ନାଇଁ କରବେ ଆଉ ଦେଖିବେ ପୁରା। ବହୁତ ପରିଶ୍ରମ କରିକିରି ମୁଇଁ ବନଉଛେଁ ଆଜି ଇ ଭିଡ଼ିଓଟା। ତ ଆଜି ଭିଡ଼ିଓ ବନାବାର ମୋର ମତଲବ ହଉଛେ, ଗ୍ଲୋରି ଯଦି ଛୁଟିରେ ଅଛେ ବେଲେ ମତେ କେହନି କାମ ହରବରରେ କରବାର୍କେ ନି ପଡ଼େ, ହେଥିର୍ ଲାଗି। ଦେଖୁନ୍, ଫିର୍ ବି ମଟର ଚନା କେତେ ଛିଲିଛି ଯେ ସେ ହେତ୍କି ଛିଲିଛି, ଆଉ ମୁଇଁ ବହୁତଟେ ଛିଲି ଦେଇଛେଁ ବୋଲୁଛି। ତ ଛୁଆ ଏ ଔଷଧ ତ ହଉଛେ, ସେ ଛିଲୁଛେ ଯେନ୍ ବି। ତ କିନି ମୁଇଁ ଯାହା ରାନ୍ଧବାର୍ କଥା ସବୁ କାଟିନେଲି ଆଉ ଧୋଇନେଲି। ତାପରେ କିନି ଏଇଟା ମୁଇଁ ରାନ୍ଧବାର୍ ଲାଗି କଡ଼େଇ ବସାଲିନ। ଆଉ ଏଇଟା ମୁଇଁ ଭିଡ଼ିଓ ଯେନ୍ ବନଉଛେଁ କିନି, ଏଇଟା ମୁଇଁ ଜହ୍ନି ରାନ୍ଧୁଛେଁ। ଆଉ ଜହ୍ନି ରାନ୍ଧଲା ବେଲେ ଭିଡ଼ିଓ ଟିକେ ବନେଇ ନେଇଛେଁ। ଆଉ ଜହ୍ନି କିନି ଦୁଇଟା ଜହ୍ନି ଟିକେ ନ ହେଇଛେ ଯେ, ବାକି କିନି ସେନୁ ପିଆଜ ଟିକେ ଆଉ ଟମାଟୋ ଟିକେ ଦେଇଦେଲେ କିନି ହେସି। ପିଆଜ ଟିକେ ବେଶୀ ଦେଲେ ବି ଭଲ୍ ଲାଗ୍ସି ଜହ୍ନିଟା। ତ ହେଥିର୍ଲାଗି ପିଆଜ ଦୁଇଟା ଦେଇ ନେଇଛେଁ ଆଉ ଟମାଟୋ ଗୋଟେ ଦେଇକିରି କିନି ଏଇଟା କରୁଛେଁ। ଆଉ ମିର୍ଚା ଗୋଟେ ଦେଇଛେ, କଞ୍ଚା ମିର୍ଚା। ଗ୍ଲୋରି ତ ଖାଇ ନି ପାରେ, ତ ହେଥିର୍ଲାଗି ଗୁଟା ଗୁଟା ପକେଇ ନେଇଛେଁ। ଆଉ ତାପରେ ଟମାଟୋ ଗୋଟେ ଦେଇ ନଉଛେଁ କିନି, ଆଉ ଟମାଟୋ ସିଝିଗଲେ ତାପରେ ଜହ୍ନି ଦେମି। ଆଉ ଟମାଟୋ କିନି ଥରେ ଥରେ ନାଇଁ ବି ସିଝେଇକିନି ଗୋଟା ଗୋଟା ରହିଯାଏସି ବୋଲେ ହେଥିର୍ ଲାଗି କିନି ପିଆଜ ସାଙ୍ଗେ ଭାଜି ଦେଲେ କିନି ଟମାଟୋଟା ବିଲି ଯାଏସି। ତ ହେଥିର୍ ଲାଗି ଏଇଟା ଟମାଟୋ କାଟିକିରି ଦେଇ ନଉଛେଁ ମୁଇଁ। ଆଉ ତାପରେ କିନି ଜହ୍ନି ଦେମି, ଦେଖିବେ ଆପଣମାନେ। ଆଉ ଏନ୍ତା କରି କିନି ମୁଇଁ ରାନ୍ଧସି ଜହ୍ନିଟା। ଆଉ ସବୁ ଜିନିଷ୍ କିନି ଯାହା ଯାହା ରାନ୍ଧମି ଆଜିକା ବେଲାର ଖାନାରେ ଯାଣା ଯାଣା ହେବା କିନି ସେ ସବୁକେ ମୁଇଁ ଏବେ ରାନ୍ଧି ନେମି। ଆଉ ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖାମି ଆଜି ମୁଇଁ କାଣା କାଣା ରାନ୍ଧିଲି ଯେ, ସବୁ ତ ଦେଖି ନା ହୁଏ। ଆଉ ଦେଖୁନ୍, ଏଇଟା ନୁନ୍ ପକଉଛେଁ। ଆଉ ଇ ନୁନ୍ କିନି ମୁଇଁ ଏନ୍ତା ଚିନା ମାଟି ଡବାରେ ରଖ୍ସି। କହେସନ୍ କି ପ୍ଲାଷ୍ଟିକ୍ ଡବାରେ ରଖ୍ଲେ ନୁନ୍ ଭଲ୍ ନୁହେଁସି ବୋଲିକିରି। ତ ହେଥିର୍ ଲାଗି କିନି ମୁଇଁ ଚିନା ମାଟି ଡବାରେ ରଖ୍ସି, ନହେଲେ କାଚର ଡବାରେ ରଖ୍ସି। ତାପରେ ଏଇଟା ହଲ୍ଦି ଟିକେ ପକେଇ ନଉଛେଁ। ଆଉ ହଲ୍ଦି ପକେଇ ସାରିଲା ପରେ କିନି ତାପରେ ଜହ୍ନିକେ ପକାମି। ମାନେ ସେ ଟମାଟୋ ପିଆଜ ବି କିନି ଭଲସେ ପୁରା ସ୍ପାଇସି ହେଇଯାଇଥିସି ନ। ତାପରେ ଏଇଟା ଜହ୍ନି ପକେଇଦେବେ ବେଲେ କିନି ବଢ଼ିଆ ହେସି। ଆଉ ଜହ୍ନି ତ ସିଝବାର୍ ଲାଗି ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଏନ୍ତାକରି ଜହ୍ନି ପକେଇ ନଉଛେଁ। ଆଉ କିନି ଜହ୍ନିକେ ଦୁଇ ତିନି ଥର ଘାଟି ଦେଇକିରି କିନି ତାପରେ ଢକ୍କନ୍ ଦେଇଦେଲେ କିନି ତାର୍ ତାର୍ ସିଝି ଯାଏସି ନ ଜହ୍ନି, ବହୁତ ଜଲ୍ଦି ହେଇଯାଏସି ଜହ୍ନି, ଆପଣମାନେ ଜାନିଥିବେ। ତ ଦେଖୁନ୍, ଇଟା କିନି ରାନ୍ଧି ସାଇଲି। ଆଉ ରାନ୍ଧି ସାଇଲା ପରେ କିନି କପଡ଼ା ସଫା କରିନେସି ବୋଲଛେଁ। କପଡ଼ା ବି ଥିଲା କାଚବାର୍ ଲାଗି ବେଲେ କିନି ଇଟା କପଡ଼ା ସଫା କରି ନଉଛେଁ, ମେସିନ୍ରେ ପକେଇ ନଉଛେଁ ନ। ଆଉ ବେଶୀ କପଡ଼ା ହେଲେ କିନି ହାତେ କାଚିଲେ ଟିକେ ହଦରା ଲାଗ୍ସି ବୋଇଲେ ହେଥିର୍ ଲାଗି କିନି ଇଟା ମେସିନ୍ରେ ପକେଇ ନଉଛେଁ। ଆଉ ମେସିନ୍ରେ ପକେଇଦେଲେ ଜଲ୍ଦି ବି ହେସି। ଆଉ ମେସିନ୍ରେ ପାନି ଦେଇକରି କିନି ଯଦି କିନ୍ଦ୍ରେଇ ଦେଇଥିବେ ବୋଲେ ତାର୍ ତାର୍ ସେଟା ସଫା ହଉଥିସି ବି, ଆର୍ ସିଆଡ଼େ କାମ୍ ବି କେତେଟା କରି ହେସି। ବୋଇଲେ କିନି ଏଇଟା ମୁଇଁ କାଚି ସାଇଲିନ। ତାପରେ କିନି ଚିପି ଚିପି ସବୁ ଟିକେ ଡ୍ରାଏ କରିନେମି। ଟିକେ ଶୁଖେଇ ନେଇକିନି ମେସିନ୍ରେ ଦେଇଦେଲେ କିନି ଜଲ୍ଦି ଶୁଖିଯିବା। କାହିଁ ଲାଗି କହୁନ୍ ତ ଲେଟ୍ ହେଇଗଲାନ, 1 ବାଜିଗଲାନ ବୋଇଲେ ଖରା ବି ପଲେଇ ଯାଏସି, ଜଲ୍ଦି ବେଲ୍ ବୁଡ଼ି ଯାଉଛି ଥଣ୍ଡା ଲାଗି। ବୋଇଲେ କିନି ହେଥିର୍ ଲାଗି ଟିକେ ଶୁଖେଇ ଦେଇକିରି ତାପରେ ଯଦି ଉପରେ ଦେମି ବୋଇଲେ କିନି ସାଙ୍ଗେ ସାଙ୍ଗେ ଶୁଖିଯିବା ବୋଲିକିରି କିନି ଏଇଟା ଟିକେ ବାକି ଡ୍ରାଏ କରିନଉଛେ କପଡ଼ାକେ। ଆଉ ତାପରେ କିନି ଖରାରେ ଦେମି ବୋଇଲେ ସାଙ୍ଗେ ସାଙ୍ଗେ ଶୁଖିଯିବା। ଆର୍ କମ୍ କପଡ଼ା ଥିଲେ କିନି ହାତେ କାଚି ନେସି ଜହ କପଡ଼ା ବୋଲିକିରି ଏଇଟା ମେସିନ୍ରେ ପକେଇ ନଉଛେନ୍ କହୁ ତ, ନହେଲେ କମ୍ କପଡ଼ା ହେଲେ ମୁଇଁ ହାତେ ହିଁ କାଚ୍ସି ସବୁବେଲେ। ତ କିନି ସବୁ କପଡ଼ା କାଚି ସାରିଲା ପରେ ଏଇଟା ଉପରେ ଦେଇ ଦଉଛେଁ। ଆର୍ ପେଣ୍ଟ ମାନେ କିନି ଉଲ୍ଟି ଉଲ୍ଟିକି ଦଉଛେଁ, କାଁ ହେଲେ କିନି ଖରା ଲାଗି କିନି କଲର୍ ଫେଡ଼୍ ହେଇଯାଏସି ବୋଇଲେ ହେଥିର୍ ଲାଗି କିନି ଉଲ୍ଟେ ଉଲ୍ଟେ ଦେଲେ ଭଲ୍ ହେସି। ତ ହେଥିର୍ ଲାଗି କିନି ଏଇଟା ଦେଇ ଦଉଛେଁ। ଆଉ ଯେ ବାକି ସବୁ କପଡ଼ାକେ ଦୁଇ ଦୁଇଟା କରିକିରି ଗୋଟେ ଗୋଟେ କ୍ଲିପ୍ ଦେଇ ଦଉଛେଁ। ପବନ ହେଲେ କିନି ସବୁ ଉଡ଼ିକି ତଲେ ପଡ଼ସି ବୋଇଲେ ହେଥିର୍ ଲାଗି କିନି ଏନ୍ତା କରି ମୁଇଁ ସବୁ ଇଏ ଶୁଖେଇ ନଉଛେଁ କପଡ଼ା ମାନେ। ଆଉ ମେସିନ୍ରେ ତ ଶୁଖେଇଛେଁ, ମାନେ ବହୁତ ଜଲ୍ଦି କପଡ଼ା ମାନେ ବି ଶୁଖିଯିବା। ପେଣ୍ଟ ମାନେ ଟିକେ ଖାଲି ଶୁଖି ନାଇଁ ପାରେ, ଟିକେ ରହିଯାଏସି।
ଆଉ ଦେଖୁନ୍, ଏବେ କିନି ମୁଇଁ ଫ୍ରିଜ୍ ଟିକେ ସଫା କରିନେମି ବୋଲିକି ଇଟା ସବୁ ବାହାର କରି ନେଇଛେଁ। ଆଉ ଫ୍ରିଜ୍ ଟିକେ ସଫା କରିନେମିନ। ଆଉ ଭିତରେ ଦେଖୁନ୍, ଗ୍ଲୋରି ଇଟା ଦହି ଏ, ଦହି ଦେଖୁନ୍ ଅଧା ଖାଇଛେ ଆଉ ଅଧାକେ ଫେର୍ ଫ୍ରିଜ୍ ଭିତରେ ରଖିଛେ। ଆଉ ଖରାପ ହେଇଗଲାନ, ହେଟା ଫିକିଦେମିନ। ଆଉ ଫ୍ରିଜ୍ ଦେଖୁନ୍, ଟିକେ ଟିକେ ମଇଲା ହେଇଗଲାନ, ବେଶୀ ବି ମଇଲା ନାଇଁ ହେବାର୍ ତେଲ୍ ଯେ, ବାକି ଟିକେ ଟିକେ ମଇଲା ହେଇଗଲାନ। ତ କିନି ଫ୍ରିଜ୍କେ ଟିକେ ପୁଛି ନେମି। ଆଉ ମଝିରେ ମଝିରେ କିନି ଫ୍ରିଜ୍ ମୁଇଁ ପୁଛୁଥିସି, ସଫା କରୁଥିସି ନ। ଆଉ ଟ୍ରେ ମାନେ କାଢ଼ିକିରି ସଫା କରିନେଲେ କିନି ଫ୍ରିଜ୍ଟା ବଢ଼ିଆ ହେସି। ତ ହେଥିର୍ଲାଗି ମୁଇଁ ଟ୍ରେ ମାନେ କାଢ଼୍ସି ଆଉ ସଫା କର୍ସି। ବେଶୀ ଯଦି ମଇଲା ନାଇଁ ହେଇଥିବା ବୋଲେ ନାଇଁ ବି କାଢ଼େ କହୁନ୍ ତ, ହେନ୍ତା ସୋଚ୍ ପୁଛି ଆନ୍ସି। ଆଉ ଏଇଟା ଟିକେ ମଇଲା ହେଇଛେ ବୋଲିକିରି ହେଥିର୍ଲାଗି କିନି ପୁଛି ନଉଛେ। ଆଉ ହପ୍ତାକେ ଥରେ କି 2 ହପ୍ତାକେ ଥରେ ତ ମୁଇଁ ଫ୍ରିଜ୍ ପୁଛ୍ସି ଏଖା। ଆଉ ସବୁବେଲେ ଭଲ୍ ଥିବା ବୋଲିକିରି କିନି, ନୂଆ ନୂଆ ଦିଶୁଥିବା ବୋଲିକିରି ପୁଛୁଥିସି ନ। ଆଉ ସତେ ବି ଯଦି କିନି ମଝିରେ ମଝିରେ ସଫା କରୁଥିବେ ନ ବେଲେ ଦେଖିବେ ନ, ଫ୍ରିଜ୍ କିନି ବହୁତ ସୁନ୍ଦର ଦିଶୁଥିସି। ଆଉ ପୁରା ନୂଆ, ଇହାଚିନ୍ ଘିନା ହେଇଛେ କହିବେ, ହେନ୍ତା ନୂଆ ନୂଆ ଦିଶୁଥିସି ନ। ତ ହେଥିର୍ ଲାଗି କିନି ମୁଇଁ ସଫା କରୁଥିସି ନ। ଆଉ କିନି ଆପଣମାନଙ୍କୁ ମୁଇଁ ଫ୍ରିଜ୍ରେ ଧନିଆ ପତର ଆଉ କଞ୍ଚା ମିର୍ଚା କିନି ଫ୍ରିଜ୍ରେ ରଖ୍ଲା ପରେ ବି ଯେନ୍ ବହୁତ ଦିନ ତକ୍ ନାଇଁ ରହେ କିନି, ଖରାପ ହେଇଯାଏସି, ତ ସେ ଭିଡ଼ିଓ ମୁଇଁ ସେୟାର କରମି ଆଜିକା ଆପଣମାନଙ୍କୁ। ତ ଦେଖୁନ୍, ଇଟା ମୁଇଁ ଫ୍ରିଜ୍ ସଫା କରିନେଲି। ତ ଫ୍ରିଜ୍ କେନ୍ତା ଦିଶୁଛି ଆପଣମାନେ ଦେଖୁନ୍, ପୁରା ନୂଆ ହେନ୍ତା ଦିଶୁଛେ ନା? ତ ଏନ୍ତା କରି ମୁଇଁ କିନି ଫ୍ରିଜ୍ ସବୁବେଲେ ସଫା କରୁଥିସି ନ ଯେ କିନି ଫ୍ରିଜ୍ଟା ଏନ୍ତା ନୂଆ ଏନ୍ତା ଦିଶୁଥିସି ନ। ତ ଦେଖୁନ୍, ସଫା କରିଦେଲି। ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଆପଣମାନେ କେନ୍ତା କରି କିନି ଧନିଆ ପତ୍ରକେ ଆଉ କଞ୍ଚା ମିର୍ଚାକେ ରଖ୍ବେ ବେଲେ ଆପଣମାନଙ୍କର ବେଶୀ ଦିନ ରହେବା, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ମିର୍ଚାଟା ତ ବାହାରେ ରହିଲେ ଶୁଖି ଯାଏସି, କିନ୍ତୁ ଫ୍ରିଜ୍ ଭିତରେ ଯଦି ଆପଣମାନେ ରଖୁଛନ୍ ବଏଲେ ବି କିନି ବହୁତ ଜଲ୍ଦି ଖରାପ ହେଇଯାଏସି। ତ ଖରାପ କେନ୍ତା ନାଇଁ ହେବା? ଢେଣ୍ଟି ମାନେ ଦେଖୁନ୍, ମୁଇଁ ଯେନ୍ତା ଢେଣ୍ଟି ମାନେ କାଢ଼ି ଦେଇଛେଁ କିନି, ହେନ୍ତା ଢେଣ୍ଟି ମାନେ ଆପଣମାନେ କାଢ଼ି ନେବେ। ଆଉ ଗୁଟେ ମାନେ ଡବାର ଢକନ୍ ଥିବା ଯେନ୍ଟା, ହେନ୍ତା ଡବାରେ ରଖ୍ବେ। ଠିକ୍ ହେନ୍ତା ଧନିଆ ପତର୍କେ ବି ଆପଣମାନେ କିନି ହେନ୍ତା ଡବା ଗୁଟେରେ ଭରି ନେବେ। ଆଉ ତାର୍ ଢକନ୍ ଲଗେଇକିନି କିନି ତାର୍ ଖାପନି ଯେନ୍ଟା ଲଗେଇ ଦେଇକିରି କିନି ଆପଣମାନେ ଫ୍ରିଜ୍ରେ ରଖ୍ବେ। ଦେଖିବେ, ଧନିଆ ପତର୍ ବହୁତ ଦିନ ତକ୍ ରଖିକିରି ଆପଣମାନେ ୟୁଜ୍ କରିପାରବେ ଆଉ କଞ୍ଚା ମିର୍ଚା ବି ବହୁତ ଦିନ ତକ୍ ରଖିକିରି ୟୁଜ୍ କରିପାରବେ। ତାପରେ ଏଇଟା କାମ, ଏତ୍କି କାମ ସରି ସାରିଲା ପରେ କିନି ମୁଇଁ ଏଇଟା ଗ୍ଲୋରିକେ ଭାତ ଖୁଆଉଛେଁ। ଆଉ ସେ କିନି ବିଲକୁଲ ଭାତକେ ଖାଇବାର୍ ଲାଗି କିନି ଧ୍ୟାନ ନାଇଁ ଦେଇ, ଇଆଡ଼ୁ ସିଆଡ଼ୁ ଖାଇବା, ବାକି ଭାତ ନାଇଁ ଖାଏ। ଆଉ ତାର୍ ବାପା ଏଇଟା କିନି ବାଇଲରେ ଘର୍ ବନେଇକି ତାହାକେ ଭୁର୍ତଉଛନ୍ ଆର୍ ମୁଇଁ କିନି ଖୁଅଉଛେଁ। ଦେଖୁନ୍, ଏତ୍କି ଭୁର୍ତାବାର୍କେ ପଡ଼୍ସି ତାହାକେ କିନି, ପୁରା ଖାଇବାର୍ ଲାଗି ଘଣ୍ଟେ ପୁରା ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଭାତ ବାଢ଼ି ନେଲିନ, ଭାତ, ଡାଏଲ୍, ଶାଗ୍ ଆଉ ଜହ୍ନି, ଲିଆବଡ଼ି ଆଉ ମାଛ ଭଜା ଆଉ କଡ଼ି, ଏତ୍କି କରିଥିଲି ମୁଇଁ ଆଜିକା। ତ କିନି ଏଇଟା ସବୁ ବାଢ଼ି ନେଇଛେଁ ଖାଇବାର୍ ଲାଗି ଆଉ ସମସ୍ତଙ୍କୁ ଦେଇ ସାରିଲିନ। ତାପରେ ଏଇଟା ଲାଷ୍ଟ ମୋର୍ ଲାଗି ଯେନ୍ଟା ବାଢ଼ିଛେଁ, ମୁଇଁ ଆପଣମାନଙ୍କର ଏଇଟା ଦେଖଉଛେଁ। ଆଉ ତାପରେ ଏବେ ମୁଇଁ ଖାଇଦେମି ନ ଏଇଟା। ତ ତାପରେ ଦେଖୁନ୍ କିନି ଖାଇକିରି ଜଷ୍ଟ ଟିକେ ନ ରେଷ୍ଟ ନେଲି। ଆଉ ତାପରେ କିନି ଏଇଟା ମୁଇଁ ଆପଣମାନଙ୍କର ଲାଗି ଯେନ୍ତା ଷ୍ଟିଚିଂ କ୍ଲାସ୍ର ସିଲେଇର ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ, ସେଥିର୍ ଲାଗି ଏଇଟା ଟିକେ ଭିଡ଼ିଓ ବନଉଛେଁ ଅପଲୋଡ଼ କରବାର୍ ଲାଗି। ଆଉ ଯେନ୍ମାନେ ନା ମୋର୍ ଷ୍ଟିଚିଂ କ୍ଲାସ୍ ନାଇଁ ଦେଖବାର୍ ତେଲ୍ ଆଉ ସିଲେଇ ଶିଖବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଫ୍ରିରେ ମୋର୍ ଚ୍ୟାନେଲ୍ ମାଧ୍ୟମରେ ଷ୍ଟିଚିଂ ଶିଖିପାରବେ, ସିଲେଇଟା ଶିଖିପାରବେ। ତ କିନି ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ବେଲେ ଆପଣମାନେ ମୋର୍ ସବୁ ପାର୍ଟ ପାଇପାରବେ, ହେଲା। ତ ଯଦି ସବସ୍କ୍ରାଇବ୍ ନାଇଁ କରବେ ତ କେତେଟା ପାର୍ଟ ଦେଖିପାରବେ, କେତେଟା ପାର୍ଟ ଦେଖି ନାଇଁ ପାରନ୍। କିନ୍ତୁ ସବସ୍କ୍ରାଇବ୍ କଲା ପରେ ଆପଣମାନଙ୍କର ନେ ମୋର୍ ସବୁ ପାର୍ଟ ଶୋ କରବା। ଆଉ ପାଖେ ଥିଲା ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଯଦି ଅଲ୍ରେ କ୍ଲିକ୍ କରିନେବେ ବେଲେ ଯେନ୍ ଭିଡ଼ିଓ ବି ମୋର୍ ଅପଲୋଡ଼ ହେବା ନା, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ସିଲେଇ ଶିଖବାର୍ ଲାଗି ଯଦି ଆପଣମାନେ ଚାହୁଁଛନ୍ ନା, ତ ଚ୍ୟାନେଲ୍କେ ମୋର୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନ ଆର୍ ସିଲେଇର କିନି ସବୁ ପାର୍ଟ ଆପଣମାନେ ଦେଖିକିରି ଘରେ ବସିକିରି ଫ୍ରିରେ ସିଲେଇ ଶିଖିନଉନ୍। ତ ଷ୍ଟିଚିଂ କ୍ଲାସ୍ର ଲାଗି ଭିଡ଼ିଓ ଟିକେ କରିସାରିଲି। ଆଉ ତାପରେ କିନି ଏଇଟା କପଡ଼ା ଆଇରନ୍ କରବାର୍ ଥିଲା ବେଲେ ମୁଇଁ ଏଇଟା ଆଇରନ୍ କରି ନଉଛେଁ। ଆଉ ଇଣ୍ଡିଆର କିନି ସବୁ ମଦରମାନଙ୍କୁ ଏସବୁ କାମ କରବାର୍କେ ପଡ଼୍ସି, ହେଥିର୍ ଲାଗି ଆଜି ମୁଇଁ ଏ ଭିଡ଼ିଓଟି ଆନିଛେଁ ଆପଣମାନଙ୍କର ଲାଗି। ତ କିନି ଦେଖୁନ୍, ଯେତେ ଆମେ ହାଉସ୍ ୱାଇଫ୍ ଯେତେ ଅଛୁଁ କିନି, ସବୁ ହାଉସ୍ ୱାଇଫ୍ ମାନେ କିନି ଇ ସବୁ କାମ ଯେତେ ବି ମୁଇଁ ଆଜି ଭିଡ଼ିଓରେ ଅପଲୋଡ଼ କରିଛେଁ, ଏ ସବୁ କାମ ସବୁ ହାଉସ୍ ୱାଇଫ୍କେ କରବାର୍କେ ପଡ଼ୁଛେ। ଆଉ ଯେନ୍ ମାନେ ଜବ୍ କରୁଛନ୍, ସେମାନଙ୍କୁ ତ ହେଟ୍ସ ଅଫ୍। ସେମାନେ ନା ଘରର୍ କାମ ସାଙ୍ଗେ ସାଙ୍ଗେ ବାହାରର୍ କାମ ବି କରୁଛନ୍। ହଁ, ହୁଏତ ଇ ଯେତେ ବି କାମ ଦେଖାଲି ମୁଇଁ, ସେ ସବୁ କାମ ଭିତରୁ କେନ୍ ଗୁଟେ ଦୁଇଟା କାମ ସେମାନେ କରବାର୍ ଲାଗି ତାଙ୍କର୍ ପାଖେ ଟାଇମ୍ ନାଇଁ ହଉଥିବା, ନାଇଁ କରୁଥିବେ, କିନ୍ତୁ ଅଧାରୁ ଅଧିକ କାମ କିନି ଇ ଭିତରେ ସବୁ ସେମାନେ କରୁଛନ୍, ତ ସେମାନଙ୍କୁ ତ ହେଟ୍ସ ଅଫ୍। ଆଉ ଯେତେ ହାଉସ୍ ୱାଇଫ୍ ଅଛନ୍, ସେମାନେ ମାନେ ଇ ସବୁ କାମ କିନି ନିଜେ କରବାର୍ ଲାଗି ପସନ୍ଦ କରସନ୍। ମୁଇଁ ତ ପସନ୍ଦ କରସି ମୋର୍ ନିଜର୍ କାମ ନିଜେ କରବାର୍ ଲାଗି, କାହାକେ କରେ କରବାର୍ ଲାଗି ନାଇଁ ପସନ୍ଦ କରେ। ଆଉ ସବୁବେଲେ ଗ୍ଲୋରିର ବାପା କହେସନ୍ ଯେ ଆଇରନ୍ ନାଇଁ କର, ମୁଇଁ ଦେଇଦେମି ଲଣ୍ଡ୍ରିକେ। କିନ୍ତୁ କିନି ମୁଇଁ କହେସିଁ ଯେ ଘରେ ତ ଅଛେଁ, ମୋର୍ ଫ୍ରି ଟାଇମ୍ରେ କାଣା କର୍ମି, ମୁଇଁ ନିଜେ କରିଦେମି କହେସିଁ। ଆଉ କିନି ଯେତେବେଲେ ବି କପଡ଼ା ବାହାରସି, ମୁଇଁ କାଚି ନେସି, 2 ଦିନ 3 ଦିନର କପଡ଼ା ରଖିସି, ଆଉ ତାପରେ କିନି ଏକା ସାଙ୍ଗେ ଆଇରନ୍ କରସି, ଗୁଟେ ଦୁଇଟାକେ ଆଇରନ୍ ନାଇଁ କରେ। ଆଉ ଯେତେବେଲେ ଟିକେ ବେଶୀ କପଡ଼ା ହେଇଯାଏସି ନା, ତାପରେ ଆଇରନ୍ କରିନେସି ଏନ୍ତା। ଆଉ ଲଣ୍ଡ୍ରିକେ ମୁଇଁ ନାଇଁ ଦିଏଁ, ଘରେ ହିଁ କରସି ତାଙ୍କର୍ ଡ୍ରେସ୍ ସବୁ ଆଇରନ୍। ଆଉ କିନି ଇଟା ସେ ଅସ୍ତର କପଡ଼ା ଗୁଟେ ଆଇରନ୍ କରୁଛେଁ, ଯେନ୍ଟାକି ଷ୍ଟିଚିଂ କ୍ଲାସ୍ରେ ମୁଇଁ ଅପଲୋଡ଼ କରସି। ତ ଅସ୍ତର କପଡ଼ାକେ କିନି ଟିକେ ପାନିରେ ବୁତରେଇକିରି କାଚିକିରି ଶୁଖେଇ ଦେଇକିରି ଆଇରନ୍ କରିକିରି କିନି ବ୍ଲାଉଜ୍ ଯଦି ସିଲା ହେସି ବୋଇଲେ ଭଲ୍ ହେସି। ତ ହେଥିର୍ ଲାଗି କିନି ଅସ୍ତର କପଡ଼ା ଗୁଟେ ବି ଆଇରନ୍ କରି ନଉଛେଁ। ଆଉ ତାପରେ ଏଇଟା ମୁଇଁ ଷ୍ଟିଚିଂ କ୍ଲାସ୍ରେ ଅପଲୋଡ଼ କରମି, ହେଥିର୍ ଲାଗି ଏଇଟା ଆଇରନ୍ କରିନଉଛେଁ। ଆଉ ଏଇ କାମ ସରିଲା ପରେ କିନି ମୁଇଁ ଏବେ ଟିକେ ସନ୍ଧ୍ୟା ଦେଇଦେମି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ କିନି ମୁଇଁ ଫେର୍ ଟିକେ ମାର୍କେଟ ଯିବାର ଅଛି। ଆଉ ଦେଖୁନ୍, କେତେଟା ଡ୍ରେସ୍ ମୁଇଁ ଏଇଟା ଆଇରନ୍ କରିନେଲି ସାଙ୍ଗେ ସାଙ୍ଗେ। ଆଉ ହେଥିର୍ ଲାଗି କିନି ଘରେ ତ ସାଙ୍ଗେ ସାଙ୍ଗେ ହେଇଯାଉଛି, ତ କାଁ ହେଲା ଯେ ଲଣ୍ଡ୍ରିକେ ଦେମି କହିକିରି କିନି ନାଇଁ ଦିଏ ଲଣ୍ଡ୍ରିକେ। ତ ଏବେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାନ, ମୁଇଁ ଯାଏସି ସନ୍ଧ୍ୟା ଦେଇଦେମି। ସନ୍ଧ୍ୟା ଦେଇ ସାରିଲା ପରେ ଗ୍ଲୋରିକେ ପଢ଼େଇକିରି କିନି ମୁଇଁ ଫେର୍ ମାର୍କେଟ ଯିବାର୍ ଲାଗି ବାହାରମି। କେନ୍କେ ଯିମି ଯେ ଆପଣମାନଙ୍କୁ କାହିଁ ଲାଗି ଯିମି ଯେ ଦେଖାମି। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଦେଖୁନ୍, ମୁଇଁ ଶାଢ଼ୀ ଗୋଟେ ଫେର୍ ଚେଞ୍ଜ କଲି ଆଉ ହାତ ଗୋଡ଼ ଧୋଇକିରି କିନି ଏଇଟା ଭାଗବତ ଟିକେ ପଢ଼ି ନଉଛେ। ଆପଣମାନେ ଯେନ୍ମାନେ ମୋର୍ ସବୁ ଭିଡ଼ିଓ ଦେଖୁଛନ୍, ତ ଜାନିଥିବେ ଆପଣମାନେ ଯେ ସନ୍ଧ୍ୟା ଟାଇମ୍ରେ ମୁଇଁ ଭାଗବତ ଟିକେ ପଢ଼୍ସି ବୋଲିକିରି। ତ ଏଇଟା ପଢ଼ଲିନ। ଆଉ ଦେଖୁନ୍, ଇଆଡ଼େ ଯେନ୍ ସାଇଡ଼୍ରେ ଟିକେ ବେଶୀ ଅଛି ନା, ହେ ସାଇଡ଼୍ରେ, ତ ହେ ସାଇଡ଼୍ଟା ନା ମୁଇଁ ପଢ଼ି ସାରିଲିନ, ଯେନ୍ଟା କମ୍ ଅଛି ହେଟା ଅଛି ଦେଲି ବୋଇଲେ ବହୁତ ଜଲ୍ଦି ସରିଯିବା। ଏଇଟା ସରି ଆସିଲାନ।
ହଁ, ତାପରେ ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ଲେଟର ଲେଖ।
TWO, 2.
ମୋ ପାଖରେ ଅଛି କି କି ଜାନେ ମୋ ପାଖରେ ଅଛି।
ସେନୁ ଅଛି।
ରବର ନାଇଁ ଲେଖ। ଲେଖ, ଜଲ୍ଦି ଲେଖ। ଟିକେ ସ୍ପେଲିଂ ଦେଖ।
ରହ, ଟିକେ କାମ କର। ଏଟା ରଖ।
ଲେଖ ନା, ମତେ ଜଲ୍ଦି ଲେଖ।
ମତେ ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ।
ଲେଖ।
THREE, 3. FOUR, 4. FOUR, 4. 5, 5. FIVE, 5. SIX, 6. SEVEN, 7. SEVEN, 7. EIGHT, 8. EIGHT, 8. NINE, 9. NINE, 9. TEN.
ଜାଣିଲୁ କି ନି?
10.
ତାଲି। ସେ କେତେ ନାଟକ କରୁଛି।
ତ ଗ୍ଲୋରିକେ କିନି ତାର୍ ହୋମୱାର୍କ ସବୁ କରେଇନେଲି। ଆଉ ଏଟା କିନି ମୁଇଁ ସ୍ମାର୍ଟ ସୁପର ଷ୍ଟୋର୍କେ ଟିକେ ଆଇଛେଁ, ଆଉ ଇନୁ କେତେଟା ସାମାନ କିନି ନେବାର୍ ଅଛି। ଆଉ ଗ୍ଲୋରିକେ ଦେଖୁନ୍, ଏଇଟା ସେ ବାଛୁଛେ, ମୁଇଁ ଏଇଟା ନେମି, ସେଟା ନେମି କହୁଛେ। ସେ କିନି ସବୁ ଜିନିଷ୍, ଯେନ୍ ଜିନିଷ୍ ବି କିନି ଖାଲି ଖେଲମି କହିକିରି କିନି ନେମି ବଲବା ଯେନ୍ ଜିନିଷ୍ ବି। ସେ ମାନେ ନାଇଁ ଜାନେ ଯେ ଏଇଟା ଘରର୍ କାମ୍କେ ଆଏସି ବୋଲିକିରି। ଆଉ ଏଇଟା ନେମି, ସେଟା ନେମି କହୁଥିସି ଆଉ ଦେଖଉଥିସି ଏନ୍ତା ଗୋଟେ ଗୋଟେ ଏଟାକେ ଯେବେ ବି ଧରିକିରି ଆଏସି। ଆଉ ଇନେ କିନି କେତେଟା ଜିନିଷ୍ ନେବାର୍ ଥିଲା, ଯେନ୍ଟା କି ମୁଇଁ ନେବାର୍ ଲାଗି ଆଇଛି। ଆଉ କିନି ଇନୁ ସବୁ ଜିନିଷ୍ ମିଲି ଯାଏସି କହୁନ୍ ତ, ଘରର୍ ସବୁ ଜିନିଷ୍, ରାସନ୍ ସାମାନ ନେଇକିରି କିନି ଇଟା ମାନେ ସବୁ ଏନ୍ତା ସବୁ ଜିନିଷ୍ ଇନୁ ମିଲି ଯାଏସି। ତ ହେଥିର୍ ଲାଗି କିନି ଯେବେ ବି ମୋର୍ ଜାଣା ଦରକାର୍ ଥିସି, ଇନ୍କେ ପଲେଇ ଆଏସି ଆଉ ଗୁଟେ ଜାଗାରୁ ନ ସବୁ ନେଇଯାଏସି। ଇନୁ କିନି ଇଟା ଉପର୍ ଫ୍ଲୋର୍ ଏ, ଆଉ ତଲ୍ ଫ୍ଲୋର୍ ଯେନ୍ଟା କିନି ସେ ତଲର୍ ଫ୍ଲୋର୍ରେ କିନି ମାନେ ପନିପରିବା ବି ସବୁ ମିଲ୍ସି। ତ ପନିପରିବା ବି ନେଇ ହେଇଯାଏସି, ଯେନ୍ଟା ଯଦି ନାଇଁ ଥିବା ବେଲେ ନେଇଯାଏସି ଟିକେ ଟିକେ। ବେଲେ ଇନୁ କିନି କେତେଟା ଜିନିଷ୍ ନେବାର୍ ଲାଗି ଇଟା ମୁଇଁ ଆଇଛେଁ, ଆଉ ଇନୁ ନେଇଯିମି ଆଉ ଘରକେ ପଲାମି ନ ଏବେ।
ଦୌଡ଼ ରେ, କେନ୍ତା ଘା ପଡଲୁ ନା ପରେ। ଆ ନାଇଁ ଆନ ଥାଉ। ଚାଲ। ଚାଲ ନା। ଚାଲ।
ଚଲ ରେ।
ତ କିନି ଫିର୍ ମୁଇଁ ମାର୍କେଟରୁ ଆସିକିରି ଏଇଟା କିନି ସାଙ୍ଗେ ସାଙ୍ଗେ ଫେର୍ ଖାଇବାର୍ ଲାଗି ବନାଲି। ଆଉ ଏଇଟା କିନି ରୁଟି ଆଉ ପନିର ତରକାରୀ ଆଉ କୋବି ସନ୍ତୁଳା କରିଛେଁ। ଆଉ ତାର୍ ସାଙ୍ଗେ କିନି ଚିକେନ୍ ଆଉ ଜିରା ରାଇସ୍ ବି ହେଇଛେ। ଚିକେନ୍ ଆଉ ଜିରା ରାଇସ୍ ବି କରିନେଲି ବେଲେ କିନି ଯେ ଯେନ୍ଟା ଖାଇବେ ଖାଇବେ। ଘରେ ତ କିନି ରୁଟି ସମସ୍ତେ ପସନ୍ଦ କରସନ୍, କିନ୍ତୁ କିନି ମତେ ଟିକେ ରୁଟି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ମୁଇଁ ଭାତ ଖାଏସି। ତ ହେଥିର୍ ଲାଗି ଜିରା ରାଇସ୍ ଟିକେ ବି କରି ନେଇଛେଁ ଏଇଟା। ଆଉ ବାଢ଼ି ନେଇଛେଁ। ମୁଇଁ ଯେତେବେଲେ ବନାଲା ବେଲେ ତ ଆଉ ସୁଟ୍ କରି ନି ପାରଲିନ ହରବରେ ତରବରେ। ଆଉ ଏଇଟା କିନି ବାଢ଼ି ସାରିଲା ପରେ ମୁଇଁ ଟିକେ ସୁଟ୍ କରି ନେଇଛେଁ, ତ ହେଥିର୍ଲାଗି ଆପଣମାନଙ୍କୁ ଏଇଟା ଦେଖେଇ ନଉଛେଁ। ତ ଏନ୍ତା ହିସାବରେ ମୁଇଁ କିନି ବାଢ଼ି ନେଇଛେଁ। ସବୁ ଜିନିଷ୍ ମୁଇଁ ଆସିକିରି ସାଙ୍ଗେ ସାଙ୍ଗେ କଲି।
ତ ଇଟା କିନି 10:30 ହେଇଗଲାନ ମୋର୍ ସବୁ କାମ ସରିଲା ବେଲେ। ଆଉ ସବୁ କାମ ସରିଲା ବେଲେ କିନି 10:30 ହେଇଗଲା, ମୁଇଁ ଭିତରକେ ଇଟା ଆଇଲିନ। ଆଉ ଦେଖୁନ୍, ଇଟା କିନି ସବୁ କପଡ଼ା ଯାହା ଯାହା କାଚିଥିଲି କିନି ଇଟା ସବୁ ଉଲିକିରି ଆନିକି ରଖି ନେଇଛେ। ଆଉ ନାଇଁ ଚଉତି ବାରତାଲ ଇହାଚିନ୍ ସବୁ ଚଉତି ନେମି ଆଉ ତାପରେ ଶୁଇମିନ। ତ ଆଜିର୍ ଲାଗି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଏନ୍ତା ହିସାବରେ କିନି ଇଣ୍ଡିଆର ମଦର ମାନେ ବିଜି ରହେସନ୍ ଆଉ ତାଙ୍କର ସବୁ କାମ ଏନ୍ତା ହିସାବରେ ହେସି। ତ ଇଣ୍ଡିଆର ମଦର ମାନେ କେନ୍ତା ବିଜି ରହେସନ୍ ଯେ ଆଜି ମୁଇଁ ଭିଡ଼ିଓଟି ଇଟା ବନେଇଥିଲି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, good night.